ପ୍ରାଣ ଭରି ଖାଇ ଉଦର ମୋର ଜଳି ଯାଉଛି। ଆନନ୍ଦରେ ଗର୍ଭକୁ ମୋର ଶାନ୍ତ କରିବି।
ଭାଇ,
ଭାଇ, ଭାଇ।
ଲକ୍ଷ୍ମଣ।
କାର ଶବ୍ଦ? କିଏ କହି ଖାଇବି ଖାଇବି ବୋଲି? ଏକ ତାର ବୀର ଚାର
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦେ ଥିଲେ ମୋର ଏଇ ଧନୁ ଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିଏ କିଏ ଆସିଲେ ମଧ୍ୟ ନିଶ୍ଚୟ ଏକବାଡ଼େ ମୋର ହୋଇବ ନିହତ।
ଏକବାଣେ ହୋଇବ ନିଧନରେ ମାନବ ଏହି ବିରାୟୁଧ। ସଙ୍ଗେ ଘେନି ରମଣୀ ରତନ କରିଅଛ କ୍ରୀଡ଼ା। ଆଗ କୁହରେ ମାନବ, ମୋରି ଆଡ଼କୁ ଚାଲି ଆସ।
ଲକ୍ଷ୍ମଣ, ମୋର ମନ ହୁଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁବଇ ଅନେକ କାଳରୁ ପଡ଼ି ରହିଥିଲା ସେ କୁବେର ଅଭିଶାପରେ।
ପ୍ରଭୁ, କୁବେର ଅଭିଶାପ ସୁଧର୍ମା।
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ କରୁରଣ ସାଙ୍ଗରେ ଆମର ନିଶ୍ଚୟ କବାଡ଼େ ପଠାଇବି ସମର ସଦନେ।
ଓ, କାହାକୁ ପଠାଇବୁ ରେ ନିର୍ବୋଧ ବାଳକ? ଏଇ ବିରାଧକୁ ଆଗ କୁହରେ ବାଳକ।
କେଉଁ ସାହସେ
ପଶି ବନ ମଧ୍ୟେ ସଙ୍ଗେ ଘେନି ରମଣୀ ରତନ କରୁଅଛ କ୍ରୀଡ଼ା। ଆସ, ମୋରି ଆଡ଼କୁ ଚାଲି ଆସ।
ଏ ରାକ୍ଷସ, ସୂର୍ଯ୍ୟ ଯୁଗର ପଶ୍ଚିମ ଦ୍ୱାର ଉଦୟ ପାରେ, ଅତଳ ମେରୁ ଆଜି ଗତିଶୀଳ ହୋଇପାରେ, ନିମ୍ନମୁଖୀ ଦଳ ଊର୍ଦ୍ଧ୍ୱମୁଖୀ ହୋଇପାରେ। ଏ ବୀର ଲକ୍ଷ୍ମଣ, କାଟିବା ମସ୍ତକ ଫିଙ୍ଗି ଦେବି ଈଶାନ ଶିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୋର ହସ! ତୁ ମତେ ଫିଙ୍ଗିଦେବୁ ଶୃଗାଳ ଶୂନ୍ୟ ମୁଖେ।
ଆଉ ତୁ?
ମୁଁ ମଧ୍ୟ ମୋର ଏଇ ଲେଲିଆର ହସ୍ତ ଦ୍ୱାରା କାଟି ତାର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ରାସ୍ତାର ଧୂଳିରେ।
ତାହେଲେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ ବାଳକ?
ହଁ, ଆମେ ଯୁଦ୍ଧ ଚାହୁଁ।
ବେଶ, ହେଉ ଶକ୍ତିର ପରୀକ୍ଷା।
ବିଜୟୀ ପରଶୁରାମଙ୍କ ଦର୍ପଚୂର୍ଣ୍ଣ କରିଥିଲେ, ଆଜି ଏକି ଶାନ୍ତି ଶୀତଳେ। ଲକ୍ଷ୍ମଣ ସ୍ୱାମୀ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ। ଏ ନିଘଞ୍ଚ ଅରଣ୍ୟେ କିମ୍ବା ଯାଉଅଛ ଛାଡ଼ି? ଛାଡ଼ିଦେ।
ଛାଡ଼ିଦିଅ ଦାନବ।
ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଛାଡ଼ିଦେବି। ସ୍ୱାମୀ ଦେବରଙ୍କୁ ପାଇଁ ମୋ ହାତ ମୁଠାରୁ ପାଇ ଛାଡ଼ିଦେବି? ସତେ ଏ ଦୁହେଁକୁ ଧରିଲା ବେଳକୁ ସତେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ଧରିଲା ପରି ମନେ ହୁଏ। ନା ନା, ଆଉ ଡେରି କରିବି କାହିଁକି? ଯାଏ, ଚାଲିଯିବି ମୁଁ ଆକାଶ ମାର୍ଗରେ।
ଦୈତ୍ୟପତି, ତୁମକୁ ହାତ ଯୋଡ଼ି ମୁଁ କରୁଛି ବିନତି, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ, ଛାଡ଼ିଦେ।
ପୁଣି କାନ୍ଦୁଛ ନାରୀ? ହଁ, କାନ୍ଦିବ କିପରି? ତମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟ ଜଙ୍ଗଲରେ ଏକାକୀ ରହିବ କେମିତି? ଆଉ କିଏ ବା ଦେବ ତମକୁ ସ୍ଥାନ? ନା ନା।
ଯିବା ଜୀବନ କରି ଦଶ ଦିଗ ଶୂନ୍ୟ। କେନେ ଯା ଛାଡ଼ି ମୋ ପ୍ରାଣ ସଖାଳି, କେନେ ଯା ଛାଡ଼ି ମୋ ପ୍ରାଣ ସଖାଳି, ରାଘବ ହେ କାଘେନି ବଞ୍ଚିବି ପ୍ରାଣ, ରାଘବ ହେ କାଘେନି ବଞ୍ଚିବି ପ୍ରାଣ।
କାନ୍ଦି କାନ୍ଦି।
ଆହେ ଦେବ ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ କରି।
ହେଇ କାନ୍ଦୁଛ ନାହିଁ? ହଁ, ନ କାନ୍ଦିବ କିପରି? ତମେ ତ ରାଜକୁମାରୀ ଆଉ ଅତି ସୁକୁମାରୀ। ଏଇ ଘଞ୍ଚ ଅରଣ୍ୟରେ ଏକାକୀ ରହିବ କେମିତି? ଆଉ କିଏ ବା ଦେବ ତମକୁ ସ୍ଥାନ? ନା ନା, ତା ବି ହୋଇପାରିବ ନାହିଁ। ପ୍ରଥମରେ ମୁଁ ତୁମ
ଛାଡ଼ିଦିଅ, ଛାଡ଼ିଦିଅ ଦାନବ।
ଛାଡ଼ିଦିଅ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି। ହଁ, ଏ ପ୍ରଥମରେ ମୁଁ ରାଣୀ ସଜାଇବି ତୁମକୁ, ତାପରେ କରିବି ଆଶା ଏ ଦୁହେଁଙ୍କୁ।
ସ୍ୱାମୀ ସୌମିତ୍ରୀ, ସ୍ୱାମୀ।
ଆସ ଆସ ଆସ। ଆରେ ଆସ ନା। ଛାଡ଼ିଦିଅ।
କିଏ ତୁମେ?
ମୁଁ
ପ୍ରଭୁ, ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିବାରୁ ଧନପତି କୁବେର କ୍ରୋଧରେ ଜର୍ଜରିତ ହୋଇଥିଲେ ମୋତେ ଅଭିଶାପ। ସେହି ଦିନ ଠାରୁ ରାକ୍ଷସ ତନୁ ବହି ପଡ଼ି ରହିଅଛି ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
କୁବେରଙ୍କ ଅଭିଶାପ ମୁଣ୍ଡରେ ତୋଳି ଧରି ଦୁଃଖେ କଷ୍ଟେ କାଟୁଅଛି ଦିନ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବଙ୍କ ସ୍ଥଳେ ମାନବ ରୂପଧାରୀ ହୋଇବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ଆସିଥିବେ ଏ ଘର କାନନେ, ଯେବେ ଦେଖିବ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଶାପ ପ୍ରାପ୍ତ ମୋର ହେବ ବିମୋଚନ। କୁହ କୁହ ପ୍ରଭୁ, ତୁମେ କଣ ସେହି ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ପ୍ରଭୁ, ପ୍ରଭୁ ହେ, ଶତ କୋଟି ପ୍ରଣିପାତ ଶ୍ରୀ ଚରଣରେ ତବ। କେଉଁ ତପସ୍ୟା ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି, ଜୀବନ ମୋ ସାର୍ଥକ ହେଲା। କୁହ କୁହ ପ୍ରଭୁ, ହେଲେ ଆଜ୍ଞା ତବ, ଯାତ୍ରା କରାଇବି ନିଜ ପୁରେ ମୁହିଁ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣ ସଦନେ।
ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ସ୍ରଷ୍ଟା, ତୁମେ ହିଁ ତ ଆତ୍ମା ରାମ, ତୁମେ ପଥ ଦ୍ରଷ୍ଟା, ତୁମେ ହିଁ ତ ପରବ୍ରହ୍ମ। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ।
ତୋ କୃପାରୁ। କେମିତି ଲଙ୍ଘିବି ପ୍ରଭୁ ଭବ ପାରାବାର, ଦୟା କରି ପାରି କର ହୋଇ କର୍ଣ୍ଣଧାର। ଚରଣେ ଗଲେ ମୁଁ ଶରଣ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଶ୍ରୀରାମ ଶ୍ରୀରାମ, ହେ ଶ୍ରୀରାମ ଶ୍ରୀରାମ।
ଲକ୍ଷ୍ମଣ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ଗୋଡ଼, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ହସ୍ତ ପବିତ୍ରମ ଯଦୁପନ୍ନ କର୍ମ, ପଦ ପବିତ୍ରମ ଯୁଧିଷ୍ଠିର ଗାମୀ, ହୃଦ ପବିତ୍ରମ ଯଦୁପନ୍ନ ରାମ, ମୁଖ ପବିତ୍ରମ ଯଦୁପନ୍ନ ବିଷ୍ଣୁ ରାମ ନାମ। ହେଲେ ବାବୁ, ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି କାହାରିକୁ ଗର୍ବରେ ଧ୍ୱଂସନ କରିବା ପାଇଁ ନୁହେଁ, ଅନ୍ୟ କିଛି କି ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ। ଯେଉଁ ପଦ ଦୁଇଟି ପ୍ରଦାନ କରିଛି କାହାରିକୁ ପଦାଘାତ କରିବା ପାଇଁ ନୁହେଁ, ବିଦ୍ୟାଳୟ ଗମନ କରିବା ପାଇଁ, ମନ୍ଦିର ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି କାହାରି ପାପ ଚିନ୍ତା କରିବା ପାଇଁ ନୁହେଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ବିଦ୍ୟା ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି କାହାରିକୁ ଇଙ୍ଗିତ ଅଟ୍ଟହାସ୍ୟ କଟୁବାକ୍ୟ ପ୍ରୟୋଗ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ।
ଭାଇ।
ହେଲେ ବାବୁ, ଏ କୁବେର ଦିନେ ଭଗବାନଙ୍କର ଭକ୍ତ ହୋଇଥିଲା, କିନ୍ତୁ ସେ କୁବେରଙ୍କୁ କଟୁ କଥା କହିବା ଯୋଗୁଁ ଅନେକ କାଳରୁ ପଡ଼ି ରହିଥିଲା ସେ ନିଗଞ୍ଚ କାନନ ଅସୁର ତନୁବାଇ ନିଗଞ୍ଚ କାନନ ମଧ୍ୟରେ।
ପ୍ରଭୁ,
କିନ୍ତୁ ସେ ଆଜି ଏ ସମାଜକୁ ଏହି ଶିକ୍ଷା ଦେଇ କହିଲା ଯେ କାହାରିକୁ ଇଙ୍ଗିତ ଅଟ୍ଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତେଣୁ ଚାଲ ବାବୁ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ମାତୃଦେବ।
ତେବେ ଆଶା ଲକ୍ଷ୍ମଣ।